Good morning. ଆଜି ଦେଖନ୍ତୁ ସକାଳେ ଆମ ଘରେ ସବୁ କ'ଣ କ'ଣ ଚାଲିଛି। ଗୋଟେ ଆମ ଖୁଡ଼ିଙ୍କର କାମ ହେଲା ସମସ୍ତଙ୍କୁ ଡାକି ଡାକିକି ସମସ୍ତଙ୍କ ମୁଣ୍ଡକୁ କୁଣ୍ଡେଇବେ। ଫାଷ୍ଟ ସୋଇ ନାନୀଙ୍କର ମୁଣ୍ଡ କୁଣ୍ଡା ହେଲାଣି, ମୁନାର କୁଣ୍ଡେଇ ମୁନା ପଳେଇ ସାରିଲାଣି। ତାପରେ ସୁଇଟ୍ର କୁଣ୍ଡା ହେଲା। ତାପରେ ଏଠି ରୂପା ବସିଛି। ତାପରେ ମୁଁ ତ ଅଛି। ଖୁଡ଼ି ଆମର ସକାଳୁ ଶୋଇକି ଉଠିକି ଠିଆ ହେଇଛନ୍ତି। ମା ଗାଧେଇକି ଆସିଲେ, ବର୍ତ୍ତମାନ ସେ ଦୋକାନକୁ ଯିବେ। ସାନଟା ଡ୍ୟୁଟି ଯିବା ପାଇଁ ବାହାରି ପଡ଼ିଲେଣି, ବର୍ତ୍ତମାନ ସେ ଡ୍ୟୁଟି ଯିବେ। ମୋ ବୋଉ ସକାଳୁ ଉଠିକି ରୋଷେଇ କରିବା ପାଇଁ, ସନ୍ତୁଳା କରିବା ପାଇଁ ସେ ଭଣ୍ଡା କାଟିଛି। ଭଣ୍ଡା ଆଳୁ କାଟିକି ସେ ସନ୍ତୁଳା କରିବ, ସେ ଖାଇବ, ମୁଁ ଖାଇବି। ଦେଖନ୍ତୁ ସକାଳର ଦୃଶ୍ୟ କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଏଠି ଆନନ୍ଦ ବ୍ରସ୍ କରୁଛି, ମୋ ଝିଅ ଗାଡ଼ି ଚଲାଉଛି। ଆନନ୍ଦ ତା ହାତରେ ଗୋଟେ ତିଆରି କରିଛି ଗାଡ଼ିଟେ, ମୋ ଝିଅ ପାଇଁ ସେ ତିଆରି କରି ଚଲାଉଛି। ହି ହି। ଏଠି ତ ଆମ ରାଜାବାବୁ। ଆଉ ଏଠି ଆମର ଆଦି ଭାଇ ଶୋଇଛନ୍ତି। ମୁଣ୍ଡି ହସିଦିଅ ମାମୁଣ୍ଡି, ହସିଦିଅ ଗୁଗୁ। ସାନ୍ଦ ଚପଲ ପିନ୍ଧିଲେ, ଚପଲ ପିନ୍ଧିକି ଚାଲିଲେ ଡ୍ୟୁଟି। ଦୌଡ଼ି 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 ପଳଉଛି, ମାନେ ଏତେ ଲାଜ ତାକୁ।
ସେ କୋଉଠି କଥା ଲୁଚୁଛନ୍ତି?
ଦେଖାଯିବନି, ମୋ କ୍ୟାମେରା ସବୁ ଲଗେଇକି ଲାଜ ଲାଗୁଛି ବୋଲି ସେ ଲୁଗା ଦେଇକି ଲୁଚି ଯାଉଛି। ଦେଖା ମୁହଁ ଟିକେ ଦେଖା ତ, ସୁନ୍ଦର ମୁହଁ। ଦେଖନ୍ତୁ, ବାହାଘର ପ୍ରସ୍ତାବ ଯଦି ପଳେଇ ଆସିବ ବହୁତ ଭଲ ହବ ନା। ହେଇଠି ଦେଖନ୍ତୁ ସଙ୍ଗୀତା ଶାଶୁଘର ପଳେଇବ ବୋଲି ସେ କାନ୍ଦୁଛି। ଦି ଭଉଣୀ କନ୍ଦା କାନ୍ଦି ହେଉଛନ୍ତି। ଲକିଟେ ଧରିକି କାନ୍ଦେ, କାନ୍ଦେ, ଲକିଟେ ଧରିକି କାନ୍ଦେ।
ମହାପାତ୍ର ବଜାର କୋଉଠି?
ସଙ୍ଗୀତା ତା ଶାଶୁଘର ପଳେଇବ ବୋଲି କେମିତି କାନ୍ଦୁଛି ଦେଖନ୍ତୁ ଫ୍ରେଣ୍ଡସ୍। କାନ୍ଦେ। ହେ ସଙ୍ଗୀ ନାନୀ, କାଲି ଶାଶୁ ଘର କାଲି ପଳେଇବଲ, ମୁଁ କଣ କରିବି? କାନ୍ଦ କାନ୍ଦ ସବୁ, କାନ୍ଦେ କାନ୍ଦେ, ଭଲରେ କାନ୍ଦେ।
ବାହୁନିକି।
ଆବେ ସଙ୍ଗୀତା କାଲି ପଳେଇବ, ତାକୁ ଖୁଆଇଦିଅ।
କହିବୁ କହିବୁ ଏ କହିବୁ ପଖାଳ କଂସା ମୋର ଭାରି ମନେ ପଡ଼ିବ ଲୋ ଶାଶୁ। ବାବାଙ୍କୁ ଥରେ କାନ୍ଦେ। ମୁଁ ଗଲାବେଳେ କେମିତି, ବାବା ମୁଁ ଯିବିନି। ପିସଙ୍କ ପିସଙ୍କ ଛାଡ଼ିଦେବିନି। ମୋନା ଏଠି ଚକୁଟୁଛି ଆଳୁ, ଲଙ୍କା,
କାଲି ଦିନ ରଖିଦେବି।
ଏ କଲରା ତା ପାଇଁ ଚକଟ।
ରସୁଣ। କାହିଁକି?
ତୁ ଖାଇବୁ?
ମୋ ପାଇଁ ରୂପା ଆଣିଛି କଲରା।
ଭାଇ କହିଲେ।
କୋଉ ଭାଇ ବେ?
ଆସୁଛ।
ଇଏ ମୋ ଭଉଣୀ ହେଇକି ଶତ୍ରୁ ଭଳିଆ କାମ କରୁଛି ମୋ ପାଇଁ କଲରା ଆଣିକିରି। ଇଏ ତ ସବୁବେଳେ ଗୋଟେ ପିଲା ଯେ ଖାଲି ଫୋନରେ ବିଜି। ବୁଢୀ ଆଣିଛି, ସୁଇ ନାନୀ ଆଣିଛନ୍ତି ପଖାଳ ଭାତ।
ଲାଇଫ।
ମେଞ୍ଚେ ମେଞ୍ଚେ ନେଇକି ଆସ।
ହଁ, ଏପଟକୁ ଆସ, ମୁଁ ସେପଟକୁ ଯିବି।
ଯିବିନି ଲୋ ଶାଶୁଘର।
ଜାନି ତୁ ମଥାରେ ଓଢ଼ଣା ଦବୁ,
ଏ ମାମା, ମୋ ପ୍ୟାଣ୍ଟ
ହଁ।
ମୋ ପ୍ୟାଣ୍ଟ ଦେଖିଲ।
ଶାଶୁ ଘର ଚାଲି ଯିବୁ।
ସେଟା ମୋ ପ୍ୟାଣ୍ଟ, ସେଟା ମୋ ପ୍ୟାଣ୍ଟ।
ଖୁଡି ନେଇକି ଆସିଲେ, କିଛି ନ ନେଇକି ଆସିକି ସେ ଆଇଛନ୍ତି ଖାଇବାକୁ। କଣ କହିବ ଆଦି, କଣ ଖାଇବୁ?
ଆମ ଘରୁ।
ଡାଡୁ ଡାଡୁ ପଖାଳ।
ଆମ ଘର ଥିଲା କେବେଠୁ।
ଏ ତୁ କଣ ଖାଇବୁ ସଙ୍ଗୀତା?
ମୁଁ ଖୋଜି ହଉଛି ମୋ ପ୍ୟାଣ୍ଟ କୁଆଡେ
ମିକ୍ସଚର।
ସେତିକି ଟିକେ ରଖିଥା, ମୁଁ ମୁଢି ମିକ୍ସଚର ଖାଇବି।
ଏ ହେ ଟିକେ ଭଜା ଭଜା ଆଣିବେ, କଲରା ଲଗେଇ ମୁଁ ଖାଇପାରିବିନି, ମୁଁ ତଣ୍ଟିରେ ଗଳିବନି।
ଏ ପାଟି କରନି ଟିକେ ରୁହ, ମୁଁ ମୋବାଇଲରେ
ଆରେ ୟାର, ମୁଁ ଭିଡ଼ିଓ କରୁଛି।
ଏ ଚକଟିଲ, ଆରେ ଚକଟିଲ।
ଆବେ ଆଜି ଆଳୁ ଦବଟା।
ପାଇଜାମ ସରିଲାଣି।
ସେ ଖାଇବେ,
ସେ ଶଳା ଭିକାରୀ।
ରୂପା ଚେନ୍ ଟାକୁ ମାନେ ଗ୍ଲେଜ କରୁଛି କିନ୍ତୁ ଇଏ ନାହିଁ।
ସେ ଖାଇବା ପାଇଁ ପ୍ରାର୍ଥନା ଲାଗି ଯାଇଛନ୍ତି।
ମୁଁ ଯାଇପାରିବିନି।
ହଁ ଫ୍ରେଣ୍ଡସ୍ ମାନେ, ଆମେ ଯାଉଛୁ ଖାଇବୁ। ଆପଣ ମାନେ ଆସନ୍ତୁ, ଆମ ସାଥିରେ ଖେଳିବେ, ଖାଇବେ।
ତୋ ମନା କଲି ଦି।
ସଙ୍ଗୀତର ଚାଲିଛି ଆଇବ୍ରୋ ସେପ୍। କାଟୁନି ସଙ୍ଗୀତା? ହୁଁ, କାଲି ଶାଶୁ ଘର ଯିବ ବୋଲି ଆଇବ୍ରୋ ସେପ୍ କରୁଛି।
ଏଇଟା ତଳ।
ମୋ ଝିଅଟି ଶୋଇପଡ଼ିଛି ତ ରୂପା ତାକୁ ଏଠି ଧରିକି ବସିଛି।
ଝିଅ ତାର ଧରିଛି ମୁଁ।
ସେଇଟା ତ ମାଉସୀର କର୍ତ୍ତବ୍ୟ ନା। ଲକି ମ୍ୟାଡ଼ାମ୍ ପାର୍ଲର ଓନର ବୋଧେ ମୋତେ ଲାଗୁଛି, ଯେମିତି ବଇଛନ୍ତି ଓନରଟା ହେଇଥିବ ବୋଧେ। ଆଉ ସେ ତ ପୁରା ରିଲ୍ସ ଭିଡ଼ିଓ କରିବାରେ ପୁରା ବିଜି। କୋଉମାନେ ଆସିବେ ଏଇଠି ଯାଉଛି ବୋଲି ଫାଷ୍ଟ ଫେସିଆଲ ହେଲା, ବର୍ତ୍ତମାନ ଷ୍ଟ୍ରେଟନିଂ କରୁଛି ଚୁଟି।
ଦିଅର ବାହାଘର ଏକରେ।
ଏକରେ ବେଳେ ସେପଟେ ଷ୍ଟ୍ରେଟନିଂ କରିକି ବସି ଖୁଡ଼ି ତାର କରୁଛନ୍ତି। ଆଉ ଦେଖନ୍ତୁ କ'ଣ ଷ୍ଟ୍ରେଟନିଂ କରାହେଉଛି। ବାବା, ଆମେ ନଷ୍ଟ କରିଦେବ ତାର ଚୁଟିକୁ।
କରିସାରିଲି। ଚୁଟିଟା ବଢିଛି ମୋର।
ଆମର ଏଠି ସେଉ ଘଷାରେ ପୁରା ବିଜି, ବଢ଼ିଆ ଘଷୁଛନ୍ତି ଦେଖନ୍ତୁ। ଏଇଟା ତ ସେଉ ଛାଣି ସାରିଲାଣି। ରୂପା ଏଠି ଠାକୁର ପୂଜୁଛି।
କହିଲୁ କହିଲୁ।
ଆମ ଠାକୁର ଘର ଏଇଟା।
କଣ କହିଲୁ?
ମହାପାତ୍ର ବଜାର।
ରୂପା ଏଠି ଠାକୁର ପୂଜୁଛି ବ୍ୟସ୍ତ।
ରୁପଲି ଠାକୁର କୁହନ୍ତି ତୋ ଗୋଡ଼ କୁଣ୍ଡେଇ ହଉଛି ନା?
ଜଗନ୍ନାଥ। ବର୍ତ୍ତମାନ ଖାଇଲାଣି ପଖାଳ। ମା ପୁଅ ବସିକି ଖାଇଲେ ପଖାଳ। ଚକଟା, ଆମ ଖୁଡ଼ିଙ୍କ ଚକଟା ବହୁତ ଟେଷ୍ଟ ଲାଗେ। ବାଇଗଣ ଲଙ୍କା, ସେ ଖାଲି ଲୁଣ ଲଙ୍କା ଚକଟା ଦେବେ ନା, ଭାତ ଖାଇଦେବ ପୁରା ପୁରି। ମୋତେ ଥଣ୍ଡା ହେଇଯାଇଛି, ମୁଁ ଖାଇଥାନ୍ତି ଯେ। ତୋର ଇଏ କି ଷ୍ଟାଇଲ୍ ଆଦି? ଷ୍ଟାର୍ଟ କଲେ ଖାଇବା। ରାହୁଲ, ରିଷି, ମୋ ଝିଅ ଖେଳୁଛନ୍ତି କେମିତି କି। ମାମୁଁ ଡରଉଛି, ଡରାନି ପୁଅ। ମୋ ଝିଅକୁ ଗୋଡ଼େଇ ଗୋଡ଼େଇ ଡରଉଛନ୍ତି। କ'ଣ କହିବ ଏମାନଙ୍କୁ ଭଗବାନ। ଗୋଡ଼ା ଗୋଡ଼ା ମୋ ଝିଅକୁ, ଗୋଡ଼ା ମୋ ଝିଅକୁ ଗୋଡ଼ାଅ। ପାଣି ନେଇକି ଯାଉଛନ୍ତି ରୋଷେଇ କରିବାକୁ। ସଙ୍ଗୀତା ରାନୀ ଏଠି ଚିଙ୍ଗୁଡ଼ି ବାଛିଛନ୍ତି ଦେଖନ୍ତୁ। ସଙ୍ଗୀତା ଆଜି ଶାଶୁଘରେ ପଳେଇବ ବୋଲି ତା ବୋଉ ତା ପାଇଁ କେତେ କେତେ ଚିଙ୍ଗୁଡ଼ି ଆଣିଛି ଖାଇବା ପାଇଁ। ଖାଇବୁ ଖାଇବୁ।
ଚିଙ୍ଗୁଡ଼ି ଭଲ ଲାଗେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ପଠେଇଦେବି ଭାଜିକି। ଚିଙ୍ଗୁଡ଼ି ମାଳ ମାଳ। ତମେ ଚିଙ୍ଗୁଡ଼ି କ'ଣ କରିବ? ତରକାରୀ କ'ଣ ଭଲ ଆଇଟମ୍। ରୂପା ବି ଏଠି ଚିଙ୍ଗୁଡ଼ି ବାଛୁଛି। ଆମର ମାଛ, ମୋ ଡାଡ଼ିଙ୍କ ପାଇଁ ମାଛ, ମୋ ପାଇଁ ବାବା ଆଣିଛନ୍ତି ବଡ଼ ବଡ଼ ଚିଙ୍ଗୁଡ଼ି।
ଏଇଟା ମୋ ପାଇଁ।
ଚିଙ୍ଗୁଡ଼ି କିଏ ଖାଇବ? କିଏ ଲାଇକ୍? ରୂପା ବାଛୁଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ବାଛେଇଛି। ଶାନ୍ତା ଡ୍ୟୁଟିରେ ଆସିକି ତାଙ୍କ ପୁଅକୁ ଧରିକି ଖେଳୁଛନ୍ତି।
ସିଏ ଖାଲି ସାଙ୍ଗ ତାଙ୍କର କରିବ ନ
ବାପା ପୁଅଙ୍କର ଖେଳ ଚାଲିଛି।
ଓ, ଏଗୁଡ଼ା ସବୁ ଛାଡୁଛନ୍ତି ମୋବାଇଲରେ।
ସେ ଦୋକାନ ଯାଇକି ଏଠି ଆସି ବସିକି ଭାଷଣ ମାରୁଛନ୍ତି। ଇଏ ହେଲା ଆମ ଘରର ମୋଦି। ତମେ କ'ଣ ଗରମ ହେଲା, ଗରମ ହେଲେ ତେଲ ପଡ଼ିକି ବର୍ତ୍ତମାନ ମାଛ ଆଉ ଚିଙ୍ଗୁଡ଼ି ଭଜା ହବ। ଆମ ଝୁଲୁ ଖୁଡ଼ି ଚିଙ୍ଗୁଡ଼ି ବର୍ତ୍ତମାନ ପକେଇଲେ ଭାଜିବାକୁ।
ଭଜା।
ଚିଙ୍ଗୁଡ଼ିକି ଏହିପରି ଭାବରେ ପକେଇକି ଭାଜିବେ। ଆଉ ଥରେ ପକ। ଚିଙ୍ଗୁଡ଼ି ଦୃଷ୍ଟି ହେଇଛି, ଚିଙ୍ଗୁଡ଼ି ଫୁଟୁଛି।
ଚିଙ୍ଗୁଡି ଫୁଟୁଛି।
ମୋ ଖୁଡ଼ି କୁହନ୍ତି ଚିଙ୍ଗୁଡ଼ିକି ଦୃଷ୍ଟି ହେଇଛି ବୋଲି ଚିଙ୍ଗୁଡ଼ିଟା ଫୁଟୁଛି।
ଚିଙ୍ଗୁଡିଟା ଫୁଟୁଛି।
ଚିଙ୍ଗୁଡ଼ି ଏତିକି ମୋ ପାଇଁ ଅଛି।
ଆମ ମାମା ପଳେଇବେ ତ ଶାଶୁ ଘରକୁ, ମାଛ ଖାଇବେନି, ସେଥିପାଇଁ ଚିଙ୍ଗୁଡି ଟିକେ ଆସିଛି।
ମାଛ
ଆଉ ମଟନ ତ ମଟନ ବାଲା ଡେରି କରିବ ତ ଦବାକୁ।
ଫେଣେ ଆସିବ ମଟନ୍।
ସେଟା ଆସିବ ଆଉ।